ଏମ୍ୟୁଜମେଣ୍ଟ ଖାଲି ଟିକେ ନାଇଁ କରି କରି ଏଛେନ୍ ତ ସମୟ ନାଇଁ ନ, ନାଇଁ ବେଲେ କୀର୍ତ୍ତନ ବିଷୟରେ ବି ବହୁତ କହିବାର୍କେ ଇଚ୍ଛୁକ ଅଛେ। କାହିଁକି କହିଲେ କୀର୍ତ୍ତନଟା ହଉଛେ ଗୋଟେ ସକ୍ରିୟ ଧ୍ୟାନ ଥେରାପି, ଡାଇନାମିକ ମେଡିଟେସନ ଯାହାକି କହୁଛୁ। ମାନେ ଆମେ ଯେତ୍କି ବେଲେ କି କୀର୍ତ୍ତନ କରି କରି ପ୍ରଭୁଙ୍କର ନାମ ନେଇ ନେଇ କରି ଆମେ ଯେତ୍କି ବେଲେ କି ସ୍ୱୟଂ ଥିର ଆଇଡେଣ୍ଟିଫିକେସନ, ସ୍ୱୟଂ ଥିର ପରିଚୟ ଯେତ୍କି ବେଲେ କି ଭୁଲି ଯିମା ଯେ ମୁଇଁ କୋଇଲଙ୍ଗାର କିଶୋର ହେ, ମୋର ପୁଅ ଅଛେ, ମୋର ଝିଅ ଅଛେ, ମୋର ଫ୍ୟାମିଲି ଅଛନ୍, ମୋର ଜମିନ ବାଡ଼ି ଅଛେ, ମୁଇଁ ସର୍ଭିସ କରସି। ଯେତ୍କି ବେଲେ କି ପ୍ରଭୁଙ୍କର ନାମ ନେଇକରି ଯେତ୍କି ବେଲେ କି ମୁଇଁ ମୋର ସାଂସାରିକ ମୋର ପରିଚୟ ଭୁଲି ଯିମି, ସେତ୍କି ବେଲେ କି ଆମର ଚେତନା ପ୍ରଭୁଙ୍କର ସାଙ୍ଗେ ଯୋଡ଼ି ଯାଏସି। ଆଉ ଜବ ତକ ଆମେ ସେ ଚେତନାକେ, ବଡ଼େ ଭାଗ ମାନୁଷ ତନ ପାବା କହିଛନ୍ ତୁଳସୀଦାସ, ଜଗନ୍ନାଥ ଦାସ ବି କହିଛନ୍ ଏଇ କଥାକେ। ତ ବଡ଼େ ଭାଗ ମାନୁଷ ତନ ପାବା, କେବଳ ଶରୀରଟା ମିଲছে, ଆମେ ମନୁଷ୍ୟ ନିହେ।